ଆଜିକାଲି ସବୁ କାମ ପାଇଁ ଆଧାର କାର୍ଡ ଦରକାର। ସମସ୍ତଙ୍କ ପାଖରେ ଆଧାର କାର୍ଡ ଅଛି। ବିନା ଆଧାରରେ କିଛି ହେଇପାରୁଛି କି? ନୂଆ ଫୋନ୍ କନେକ୍ସନ୍ ଆଣନ୍ତୁ, ନୂଆ ଗ୍ୟାସ୍ କନେକ୍ସନ୍ ଆଣନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ବିମାନରେ ଯାଆନ୍ତୁ, ଯାହା ବି କିଛି କରନ୍ତୁ, ଆଧାର କାର୍ଡ ଆପଣଙ୍କୁ ଦରକାର। ଆପଣ ଲୋନ୍ ଆଣନ୍ତୁ ତ ଆଧାର କାର୍ଡ। ଆପଣ ଆଧାର କାର୍ଡ ସମ୍ପର୍କିତ ସେବା ପାଇଁ ଆପଣ ଯଦି ଏବେ ବି ସେ ଯେଉଁ ପୁରୁଣା ଆପ୍ ଥିଲା ଇ ଆଧାର, ଯଦି ତାକୁ ବ୍ୟବହାର କରୁଥାନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। କାରଣ ଏବେ ନୂଆ ଆଧାର ଆପ୍ ଆସିଯାଇଛି, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମଧ୍ୟ ଆପଣ କରିପାରିବେ। ଏବଂ ଯଦି ଆପଣ ପୁରୁଣା ଆପ୍ ବ୍ୟବହାର କରୁଛନ୍ତି, ତାକୁ ଡିଲିଟ୍ କରନ୍ତୁ, ନୂଆ ଅନଇନଷ୍ଟଲ୍ କରନ୍ତୁ ଆଉ ନୂଆ ଆପ୍କୁ ତୁରନ୍ତ ଡାଉନଲୋଡ଼୍ କରନ୍ତୁ। ଏବଂ ଏଇ ଯେଉଁ ନୂଆ ଆପ୍ ଆସିଛି, ଏଥିରେ ପାଞ୍ଚଟା ବଡ଼ ଫାଇଦା ଆମେ ଆପଣଙ୍କୁ ଜଣାଇବୁ, କ'ଣ କ'ଣ ଫାଇଦା ସେଥିରୁ ମିଳିବ। ନମ୍ବର 1 ଫାଇଦା, ଯେଉଁ ଏମ୍ ଆଧାର ଆପ୍ ଯେଉଁଟା ଏବେ ବନ୍ଦ ହୋଇସାରିଛି, ତା ବଦଳରେ ନୂଆ ଆଧାର ଆସିଯାଇଛି। ଏକୁ ତୁରନ୍ତ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଏହାର ସବୁଠାରୁ ଭଲ କଥା ହେଉଛି ଯେ ଆପଣ ଘରେ ବସି ନିଜର ଠିକଣା, ମୋବାଇଲ୍ ନମ୍ବର ଆଉ ଏ ସବୁକିଛି ଆପଣ ବଦଳାଇ ପାରିବେ। ମାତ୍ର 25 ଟଙ୍କା ସେଥିପାଇଁ ଦେବାକୁ ପଡ଼ିବ। କାରଣ ଆପଣଙ୍କୁ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ ବା ଯେଉଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଘରେ ବସିକି ଆପଣ ଏଇ ଯେଉଁ ନୂଆ ଆପ୍ ଯଦି ଆପଣ ଡାଉନଲୋଡ଼୍ କରିଛନ୍ତି, ତାହେଲେ ଏଇ ନୂଆ ଆପ୍ରେ ସବୁକିଛି ଆପଣ ଚେଞ୍ଜ କରିବେ। ନିଜର ଇମେଲ୍ ID, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଫୋନ୍ ନମ୍ବର ସବୁକିଛି ଅପଡେଟ୍ ଆପଣ କରିଦେଇପାରିବେ। 2 ନମ୍ବର ଫାଇଦା କ'ଣ? ଯଦି ଆପଣ ନିଜ ଇମେଲ୍କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତାହେଲେ 31 ଡିସେମ୍ବର ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ମାଗଣା ଆପଣ କରିପାରିବେ। ଇମେଲ୍ ସହିତ ଆଧାରକୁ ଲିଙ୍କ କରିବା ନିହାତି ଜରୁରୀ, ନହେଲେ ବହୁତ ସେବା ଭବିଷ୍ୟତରେ ଆପଣ ପାଇବେ ନାହିଁ, ଏଥିପାଇଁ ପସ୍ତେଇବାକୁ ପଡ଼ିବ। 31 ଡିସେମ୍ବର ଯାଏ ମାଗଣା ଅଛି। ଏ ଆପ୍ ଡାଉନଲୋଡ୍ କରି ତୁରନ୍ତ କରିନିଅନ୍ତୁ। ଏ ଦ୍ୱିତୀୟ ଫାଇଦା। ତୃତୀୟ ଫାଇଦା ହେଉଛି, ଏ ଆପ୍ ମାଧ୍ୟମରେ ଆପଣ ନିଜ ପରିବାରର 5 ଜଣ ସଦସ୍ୟଙ୍କ ପର୍ଯ୍ୟନ୍ତ ଆଧାର ଲିଙ୍କ କରିପାରିବେ। ଖାଲି ଆପଣଙ୍କର ନୁହେଁ, ଆପଣଙ୍କ ଘରର ଆଉ 5 ଜଣଙ୍କର ବି ଆପଣ ଆଧାର ଲିଙ୍କ ଆପଣ କରିପାରିବେ ଇମେଲ୍ ID ସହିତ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଯେକୌଣସି ସେବା ସହିତ ଆପଣ କରିପାରିବେ। ତେଣୁ ଯେମିତିକି ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ, ବାପା ମା, ଏ ସମସ୍ତଙ୍କର ନମ୍ବରକୁ ବି ଆପଣ ଏଇ ଗୋଟିଏ ଆପ୍ ମାଧ୍ୟମରେ ଆପଣ ଯୋଡ଼ି ଦେଇପାରିବେ। ଆଗରୁ ପୁରୁଣା ଆପ୍ରେ କେବଳ ଆପଣଙ୍କର ହିଁ ଆପଣ କରିପାରୁଥିଲେ, ଏଥିରେ ଆପଣ ପରିବାରର ବି ଆପଣ କରିପାରିବେ 5 ଜଣଙ୍କ ପର୍ଯ୍ୟନ୍ତ। 4 ନମ୍ବର ଫାଇଦା ଏଥିରେ ହେଉଛି, ଏ ସୁବିଧା ପୂର୍ବରୁ ମଧ୍ୟ ଥିଲା ଏବଂ ଏବେ ମଧ୍ୟ ଆପଣ ନିଜ ବାୟୋମେଟ୍ରିକ୍ ଲକ୍ କରିପାରିବେ, ଯେମିତିକି ଫେସ୍ ରେକଗ୍ନିସନ୍, ଫିଙ୍ଗର ପ୍ରିଣ୍ଟ, ଏସବୁ ଦ୍ୱାରା ଆପଣ ଏ ଆପ୍କୁ ଲକ୍ କରିପାରିବେ, ଯାହାଦ୍ୱାରା କି କୌଣସି ଠକେଇ ବା ଠକାମିର ଆପଣ ଶିକାର ହେବେ ନାହିଁ। ଆଉ 5 ନମ୍ବର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଖରେ ଆଧାର କାର୍ଡ ଏପର୍ଯ୍ୟନ୍ତ କେଉଁଠି କେଉଁଠି ବ୍ୟବହାର ହୋଇଛି, ତାହା ମଧ୍ୟ ଏହି ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ। ଆପଣଙ୍କର ଆଧାର ନେଇକରି ଆଉ ଯଦି କିଏ କେଉଁଠି ଲୋନ୍ ପାଇଁ ଆପ୍ଲାଏ କରୁଥାଏ ବା ଆଉ କ'ଣ ସେବା ଆଣିଥାଏ, ଆପଣଙ୍କ ନାଁରେ ଆଉ କେଉଁଠି ଫୋନ୍ କନେକ୍ସନ୍ କିଏ ନେଇଥିବ, ଏଇ ଆପ୍ ଆପଣଙ୍କୁ ଜଣେଇଦେବ ଯେ ଆପଣଙ୍କ ଆଧାରକୁ ବ୍ୟବହାର କରିକି କ'ଣ କ'ଣ ବର୍ତ୍ତମାନ ଯାଏ କରାଯାଇଛି। ଆଉ ଯଦି ଆପଣ ଜାଣିବେ, କିଛି ସନ୍ଦିଗ୍ଧ ଆପଣଙ୍କୁ ଲାଗିଲା ଯେ ଏଇଟା ତ ମୁଁ କରିନି, ମୁଁ ତ ଏଇ ଲୋନ୍ ଆପ୍ଲାଏ କରିନି ବା ମୁଁ ତ ଏଇ ନମ୍ବର ଆଣିନି, ମୋ ନାଁରେ ମୋ ଆଧାରରେ ଏଇ ନମ୍ବର ଆସୁଛି, ତାହେଲେ ତୁରନ୍ତ ଆପଣ ସେଇ ଆପ୍ଲିକେସନରେ ହିଁ କମ୍ପ୍ଲେନ୍ କରିପାରିବେ। ବ୍ୟବସ୍ଥା ଅଛି। କମ୍ପ୍ଲେନ୍ କଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବ୍ଲକ୍ କରିଦିଆଯିବ, ଆପଣ ସୁରକ୍ଷିତ ରହିପାରିବେ। ନହେଲେ ନାହିଁ ଆପଣଙ୍କର ଟଙ୍କା କେତେବେଳେ ଆପଣଙ୍କ ଆକାଉଣ୍ଟରୁ ବି କିଏ ଗୋଲ କରିନେଇଥିବ। ତେଣୁ ଆପଣ ଏଇ ଯେଉଁ ଫାଇଦା ଗୁଡ଼ିକ ଅଛି ନୂଆ ଆଧାର ଆପ୍ରେ, ଯଦି କରିନାହାନ୍ତି, ତୁରନ୍ତ ତାକୁ ଡାଉନଲୋଡ୍ କରନ୍ତୁ ଏବଂ ତାକୁ ଆପଣ ବ୍ୟବହାର କରନ୍ତୁ। ଏବଂ ୟାର ଆଉ ଗୋଟେ ସବୁଠୁ ବଢ଼ିଆ ଫାଇଦା, ଯେତେବେଳେ ଆପଣ ଯାଉଛନ୍ତି ଟ୍ରେନ୍ରେ ବା ବିମାନରେ ଯାତ୍ରା କରୁଛନ୍ତି, ଆପଣ ଏୟାରପୋର୍ଟରେ ଯେତେବେଳେ ଯାଞ୍ଚ ହେଉଛି, ଆଧାର କାର୍ଡ଼ ଆପଣଙ୍କୁ ଧରିକି ବୁଲିବାକୁ ପଡ଼ୁଛି। କିନ୍ତୁ ଏଥିରେ ଆଉ କାର୍ଡ଼ ଧରିକି ବୁଲିବା ଦରକାର ନାହିଁ। ଯେଉଁଠିକି ବି ଯିବେ ଆପଣ ଆଉ କାର୍ଡ଼ ସାଙ୍ଗରେ ନେବା ଦରକାର ନାହିଁ। ଏ ଆପ୍ରେ ଯେଉଁ ଥିବ, ସେ ଆପ୍ ଆପଣ ଡାଉନଲୋଡ୍ କରିଥିବେ, ସେଇଥିରେ ଆପଣ ଦେଖେଇଦେବେ, ସେଇଟାକୁ ଆକ୍ସେପ୍ଟ କରି ନିଆଯିବ ଆପଣଙ୍କର ଆଧାର ବୋଲି, ଅଥେଣ୍ଟିକେସନ୍ ବୋଲି ସେଇଟା ଆଧାର ଆପଣଙ୍କୁ ଆକ୍ସେପ୍ଟ କରି ନିଆଯିବ। ଆଉ କାର୍ଡ଼ ଧରିକି ପାଖରେ ପକେଟରେ ଧରିକି ପର୍ସରେ ଧରି ବୁଲିବା ଦରକାର ନାହିଁ। ତେଣୁ ବହୁତ ଫାଇଦା। ଆମେ ଆଶା କରୁଛୁ ୟା ଫାଇଦା ସମ୍ପର୍କରେ ଆପଣ ବି ନେବା ଆରମ୍ଭ କରିବେ, ନୂଆ ଆଧାର ଆପ୍ ଆପଣ ଡାଉନଲୋଡ୍ କରିବେ।